ନିର୍ବାଚନକୁ ନେଇ ବିଭିନ୍ନ ଦଳ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ବାଜା ବାଣ ଓ ସମର୍ଥକଙ୍କୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ପ୍ରଚାରରେ ଆଗେଇଥିବା ବେଳେ ନିଆରା ପ୍ରଚାର କରି ଚର୍ଚ୍ଚାରେ ରହିଛନ୍ତି କମ୍ୟୁନିଷ୍ଟ ପ୍ରାର୍ଥୀ ଚିନ୍ମୟୀ ସାହାଣୀ। ସାଧାରଣ ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛି କମ୍ୟୁନିଷ୍ଟ୍ ପାର୍ଟି। ତେଣୁ ଚଳିତ ନିର୍ବାଚନରେ ସାଧାରଣ ଲୋକ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ କମ୍ୟୁନିଷ୍ଟ ଦଳର ପ୍ରାର୍ଥିନୀ ହୋଇଥିବା ଚିନ୍ମୟୀ ସାହାଣୀ। ପ୍ରତ୍ୟେକ ଦଳର ନିର୍ବାଚନ ରାଲିରେ ଗାଁ ଦାଣ୍ଡ ଦୁଲୁକୁଥିବା ବେଳେ ବୟସ୍କ ମହିଳାମାନେ ସାଇକେଲ ଧରି, କାନ୍ଧରେ ଗାମୁଛା, ମୁଣ୍ଡରେ ଛତା ଧରି ଗ୍ରୀଷ୍ମ ପ୍ରଭାବକୁ ଖାତିର ନ କରି ନିଜ ପ୍ରାର୍ଥିନୀ ଚିନ୍ମୟୀଙ୍କ ପାଇଁ କରୁଛନ୍ତି ପ୍ରଚାର, ଯାହା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ଦଳ ଅର୍ଥବଳ, ବାହୁବଳରେ ଭୋଟରଙ୍କୁ ପ୍ରଭାବିତ କରୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିକାଶର ବାର୍ତ୍ତା ଓ ସାଧାରଣ ଜନତାଙ୍କ ହକକୁ ନେଇ ଆମେ ନିର୍ବାଚନ ଲଢୁଛୁ ବୋଲି କହିଛନ୍ତି ଚିନ୍ମୟୀ। ଆଗାମୀ ନିର୍ବାଚନରେ ସାଧାରଣ ଜନତା ଆମକୁ ବିପୁଳ ମତଦାନ କରିବା ସହ କମ୍ୟୁନିଷ୍ଟ୍ ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଚିନ୍ମୟୀ।
ମୁଁ ଚିନ୍ମୟୀ ସାହାଣୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସିପିଆଇର ପାରାଦୀପର ବିଧାୟିକା ପ୍ରାର୍ଥୀ। ଆମ ସିପିଆଇର ପ୍ରଚାର ଜୋରଦାର ଚାଲିଛି। ସିପିଆଇ ହେଉଛି ସାଧାରଣ ମେହନତି ମଣିଷର ପାର୍ଟି, ଶ୍ରମିକର ପାର୍ଟି, ଛାତ୍ର, ଯୁବକ ଏବଂ ମହିଳାମାନଙ୍କ ପାଇଁ ପ୍ରତ୍ୟେକ ଦିନ ରାଜରାସ୍ତାରେ ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରୁଥିବାର ପାର୍ଟି। ନିର୍ବାଚନ ଏକ ମାଧ୍ୟମ, ଆମେ ହାରିବା ଜିତିବାରେ ବିଶ୍ୱାସ କରୁନୁ। ଏକ ବିପ୍ଳବ ଲଢ଼େଇରେ ବିଶ୍ୱାସ କରୁଥିବା ପାର୍ଟି, ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ପାର୍ଟି। ଆଜି ଯେତେବେଳେ 2024 ସାଧାରଣ ନିର୍ବାଚନ ଆସିଛି, ଦେଶରେ ଦରଦାମ ହୁ ହୋଇ ବଢ଼ୁଥିଲା ବେଳେ, ଗ୍ୟାସ୍ ରେଟ୍ ବଢ଼ୁଥିଲା ବେଳେ, ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଥିଲା ବେଳେ, ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୁ ହୋଇକିରି ମାତ୍ରାରେ ବଢ଼ୁଥିଲା ବେଳେ ଏବଂ ଆମ ରାଜ୍ୟ ଏକ ଦୁର୍ଦିନ ଅବସ୍ଥା ଦେଇ ଗତି କରୁଥିଲା ବେଳେ, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏକ ସଙ୍କଟଜନକ ପରିସ୍ଥିତିରେ ପାରାଦୀପର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ମୁଁ ନିର୍ବାଚନ ରଣାଙ୍ଗନ ମଇଦାନକୁ ଓହ୍ଲେଇଛି। ନିର୍ବାଚନ ରଣାଙ୍ଗନ ମଇଦାନକୁ ଓହ୍ଲାଉଥିଲା ବେଳେ ଆମ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଇଛି, ପାରାଦୀପରେ ଶିଳ୍ପର ନଗରୀ ହୋଇଥିଲା ବେଳେ ପାରାଦୀପ ଶିଳ୍ପାଞ୍ଚଳରେ ସମସ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ପାରାଦୀପ ଶିଳ୍ପାଞ୍ଚଳରେ ଯେତେ ସମସ୍ୟା ଅଛି, ପାରାଦୀପରେ ରାସ୍ତାଘାଟର ସମସ୍ୟା ହେଉ, ପ୍ରଦୂଷଣର ସମସ୍ୟା ହେଉ, ପାନୀୟ ଜଳର ସମସ୍ୟା ହେଉ, ଯେତେ ସବୁ ସମସ୍ୟା ଅଛି, ସେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇନି ବ୍ୟବସାୟ କରିବା ପାଇଁ, ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇନି ଟଙ୍କା ବାଟି ଭୋଟ ଜିତିବା ପାଇଁ। ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି ସାଧାରଣ ମଣିଷର ଭୋଟ ଜିତିବା ପାଇଁ, ଆଶୀର୍ବାଦ କିଣିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ। କାରଣ କମ୍ୟୁନିଷ୍ଟ ପାର୍ଟି ଲଢ଼େଇରେ ବିଶ୍ୱାସ କରେ, ଟଙ୍କାରେ ବିଶ୍ୱାସ କରେନି। ଆଜି ଯେଉଁମାନେ ନିର୍ବାଚନ ସମୟରେ ମଦ ମାଂସ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ସେମାନେ ପୂର୍ବରୁ କୋଉଠି ଥିଲେ? ତେଣୁ ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ ମୋର ବକ୍ତବ୍ୟ ରଖିଲା ବେଳେ ସମସ୍ତ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ, ମୁଁ କୌଣସି କାହା ବିରୁଦ୍ଧରେ ପ୍ରଶ୍ନ କରୁନି, ବ୍ୟବସ୍ଥା ବିରୁଦ୍ଧରେ ପ୍ରଶ୍ନ କରୁଛି। ସେମାନେ ଆଜି ପର୍ଯ୍ୟନ୍ତ ଥିଲେ କୋଉଠି? ଆଜି ଯେଉଁ ମଙ୍ଗରାଜପୁର ଆମେ ପରିକ୍ରମା କରୁଛୁ, ସେ ମଙ୍ଗରାଜପୁରରେ ପାନୀୟ ଜଳ ନାହିଁ। ପାନୀୟ ଜଳ ପାଇଁ ସେମାନେ 2-3 କିଲୋମିଟର ଯାଉଛନ୍ତି। ତେଣୁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ କୋଉଠି ଥିଲେ? ଆଜି ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, କେହି ଜଣେ ସାଧାରଣ ମଣିଷର ସମସ୍ୟାକୁ ସାମ୍ନାକୁ ଆସିନାହାନ୍ତି। ସେମାନେ ନିଜ ପାଇଁ ଆସିଛନ୍ତି। କମ୍ୟୁନିଷ୍ଟ ପାର୍ଟି ସାଧାରଣ ମଣିଷର ପାର୍ଟି। ଆଜି ସମସ୍ତ ଗୁରୁଜନ ମାନେ, ସମସ୍ତ ମୁରବୀମାନେ, ସମସ୍ତ ସଂଗଠନର ଏ ଗାଁର ମୁରବୀମାନେ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଖରାକୁ ଭ୍ରୂକ୍ଷେପ ନ କରି ଏକ ସାମାଜିକତା ପ୍ରତିଷ୍ଠା କରିବା ପାଇଁ, ସାଧାରଣ ମଣିଷ ପାଇଁ ଲଢ଼େଇ କରୁଥିବା, ମଣିଷକୁ ବୁଝିବା ପାରୁଥିବା ଏକ ପ୍ରାର୍ଥୀକୁ ଚୟନ କରିବା ପାଇଁ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ସେମାନେ ଆଜି ମୋ ସମର୍ଥନରେ ଗାଁ ପରିକ୍ରମା କରୁଛନ୍ତି ଏବଂ ସିପିଆଇ ଏ ନିର୍ବାଚନ ମଣ୍ଡଳୀରେ ଏକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ଭୂମିକା ନେବ, ତାହା ଆପଣମାନଙ୍କ ଗଣମାଧ୍ୟମ ଦେଖିବ, ସମସ୍ତେ ଦେଖିବେ। ସିପିଆଇ ଲୋକନାଥ ଚୌଧୁରୀର ପାର୍ଟି। ଲୋକନାଥ ଚୌଧୁରୀଙ୍କର ଉତ୍ତରଦାୟୀ ହିସାବରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା, ତାକୁ ସାକାର କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ଗରିବର ପାର୍ଟି, ବିଧାନସଭାରେ ଯାଇକି ସମସ୍ତଙ୍କର ପ୍ରଶ୍ନକୁ ଥୋଇକି ସମାଧାନ କରୁଥିବାର ପାର୍ଟି। ତେଣୁ ଆଜି ଆମେ ଗଣମାଧ୍ୟମ ସାମ୍ନାରେ କହି ରଖୁଛୁ, ପାରାଦୀପରେ ସିପିଆଇ ଏକ ନିର୍ଣ୍ଣାୟକ ଭୂମିକା ନେବ, ତାହା ଆମର ଶପଥ ଏବଂ ଆହ୍ୱାନ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।